ଜୟ ମା ହନୁଆଁପାଟ, ସମକୁ ମୋର ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଏଇଟା କିନି 2 ତାରିଖ ଗୁରୁବାର ଦିନର ଭିଡ଼ିଓ ଏ। ତ ମୁଇଁ ଯାଇଥିଲି ମୋର୍ ମା ଘର କୁଜାପାଲି। ତ ମୋ ନାନୀର କିନି ପୂଜାଟେ ଥିଲା ହନୁଆପାଟନ, ତ ଯାଇଥିଲି। ଛୁଆମାନେ ତ ନାଇଁ ଯାଇ, ମୁଇଁ ଏକଲା ଯାଇଥିଲି। ତ ଚାଲୁନ୍ ଫିର୍ ଦେଖମା, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ପୁନି ଥିଲା ଗୁରୁବାର ଦିନ, ତ ଏଇ ହନୁଆପାଟନୁ ପୁନି ଦିନ ପୂଜା ହେସି। ତ ଏଇଟା ହଉଛେ ପୁରା ନଲିଆ ଗୁଟେ ଅଛେ। ଆଉ କିନି ନୂଆ ବରଷକେ କେଥିନି ପୁରା ପିକନିକ୍ ବି ଆସନ୍। ଆଉ ଏଇ ଜାଗାକେ ଗଲେ ଏତେ ଶାନ୍ତି ଲାଗ୍ସି, ସେ ଜାଗାନୁ ଆବାଗିର୍ ନାଇଁ ଲାଗେ। ତ ଚାଲୁନ୍ ଫିର୍ ଦେଖମା, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ବହୁତ ଦିନ ପରେ ଭିଡ଼ିଓଟେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଭିଡ଼ିଓ ତ ନାଇଁ ବନାବାର୍, ଆଉ ହେଥିର୍ ଲାଗି ଏଇଟା ଟିକେ ଭିଡ଼ିଓ ବନାସି ବୋଲି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଚାଲୁନ୍ ଫିର୍ ଦେଖମା, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଏନ୍ତା ପୀଠ, ଦେବୀ ପୀଠ ଜାଗାମାନକୁ ଗଲେ ତ ମନ୍ ପୁରା ବହୁତ ଶାନ୍ତି ଲାଗ୍ସି। ତ ଏଇଟା କିନି ମୋର୍ ବୋହୂ ଆନ୍ ଦାଦା ତ ଲେକ୍ଚର୍ ଅଛନ୍ ରେମଣ୍ଡା କଲେଜରେ। ତ ପୁରା ସବୁଆଡ଼େ ଗଛ୍ ଖୁଁଟ୍ ଅଛେ କିନି, ଛାଏଁ ତଲ୍ ପୁରା ଖରା ଜନା ବି ନାଇଁ ଯାଉଥାଇ, ଏନ୍ତା ବଢ଼ିଆ ଲାଗୁଥାଏ ଯେ ବହୁତ। ପୁରା ମକର ସଂକ୍ରାନ୍ତିକେ ବହୁତ ଭିଡ଼ ହେସି, 3 ଦିନ ତକ୍ ଯାତ୍ରା ହେସି। ଆଉ ସବୁ ସଂକ୍ରାନ୍ତି କିନି ସବୁଆଡ଼େ ଇଟା କିନି ଫୁଲ୍ ଗଛ୍ ମାନେ ଅଛେ, ପୁରା ପାର୍କ। ତ ଇଟା ଖରା ମାସ୍ ହେଇଗଲାନ, ହେଥିର୍ଲାଗି, ନାହେଲେ ତ ପୁରା ସବୁଆଡ଼େ ଇଟା ଫୁଲ୍ ଗଛ୍ ଥିସି। ଫୁଲ୍ ମାନେ ସେଟା ହେଇଗଲାନ ନାଇଁ? ଝୁଲାବ ଦୁଲି ଦୁଲ। ଏଟା କାଁ ଗଛ୍ ଏ? ନଡ଼ିଆ ତାଲ୍ ଗଛ୍ ଏ? କେତେ ସୁନ୍ଦର ଲାଗୁଛେ ଏଇଟା କିନି, ଆମର ଗ୍ରାମ ଦେବୀ ହନୁଆପାଟ ପୂଜା ହଉଛେ ବୋଇଲେ ଆମେ ଆସିଛୁ। ଆଉ କେତେ ସୁନ୍ଦର ପୁରା ଝରଣା ଅଛି, ବହୁତ ବଢ଼ିଆ ଲାଗୁଛି। ପୁରା କେନ୍ତା ସୁନ୍ଦର ପାଏନ୍ର ଆୱାଜ ଦଉଛି। କେତେ ଭଲ୍ ଲାଗୁଛେ ପୁରା ଜାଗା, ପୁରା ଏତେ ଶାନ୍ତି ଲାଗୁଛେ। ତ ଆମେ ସେ ମା'ଙ୍କର ଆସ୍ଥାନକେ ନୁହେଁ ଯାଉଁ, ଏଇଟା ବାହାରେ ସବୁଆଡ଼େ କିନି। ଇଟା ଖରା ମାସ୍ ଲାଗି ଫୁଲ୍ ଗଛ୍ ମାନେ ସବୁ ଟିକେ ମରି ମରି ଗଲାନ, ନହେଲେ ବହୁତ ବଢ଼ିଆ। ଆଉ ସବୁଆଡ଼େ କିନି ଚାଷ୍ କରାହେଇଛେ ଡାଲୁଆ। ତ ମଝି ମା'ଙ୍କର ପୀଠ ଅଛି। ଆଉ ଆଜି କିନି ପୁନିଆ। ଆଉ ସବୁଆଡ଼େ କିନି ଖେତ୍ ଅଛେ, ଆଉ ଆମର୍ ଆଡ଼େ ତ ଡାଲୁଆ, ତ ହୀରାକୁଦର ପାଏନ୍ ଆଏସି, ତ ସବୁଆଡ଼େ ପୁରା ଶାଗୁଆ ଶାଗୁଆ, ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ଇନୁ କିନି ପିଇବାର୍ ପାଏନ୍ ଇଟା ଅଛେ, ତ ସବୁ ସୁବିଧା ଅଛେ ପୁରା। ନୂଆ ବରଷ ହଉ କି ସଂକ୍ରାନ୍ତି, ପ୍ରତି ମାସର୍ ସଂକ୍ରାନ୍ତିକେ କିନି ସବୁଥର ପୂଜା ହେସି, ଭୋଗ ଲାଗ୍ସି। ତ ସବୁଆଡ଼େ ଦେଖୁନ୍, ପୁରା ଶାଗୁଆ ଶାଗୁଆ, କେନ୍ତା ସୁନ୍ଦର ପୁରା ଲାଗୁଛେ। ଆଉ ମଝି ଅଛନ୍ ମା'ଙ୍କର୍ ପୀଠ। ତ ଇନୁ ଅଛନ୍ ଶିବ ଭଗବାନଙ୍କର୍ ବି ପୂଜା କରସନ୍। ଆଉ ଗୁଟେ ପୁରା ପିକନିକ୍ ଆଗୁ ତ ଆମେ କିନି ଛୋଟ୍ ଛୋଟ୍ ଥିଲୁ ବୋଲେ ଆମେ ଜାନି ନାଇଁ ଥାଇ କି ଦେଖି ନାଇଁ ଥାଇ। ତ ଇହାଦେ କିନି ପୁରା ସେ ଜାଗାକେ କିନି କେତେବେଲେ ବି ଖାଲି ନାଇଁ ହେବାର୍, ସବୁବେଲେ ପୂଜା ପାଠ୍ ଚାଲିଥିସିନ ଆଉ ବହୁତ ବଢ଼ିଆ ଲାଗ୍ସି। ତ ପୁରା ପ୍ରକୃତିର ଗୁଟେ ଅଲଗା ପୁରା ସୁନ୍ଦର ଲାଗ୍ସି। ତ ସବୁଆଡ଼େ ଶାଗୁଆ ଶାଗୁଆ ଚାଷ୍ ହେଇଛେ କିନି, ଏନ୍ତା ଶାନ୍ତି ଲାଗ୍ସି ଜାଗାନୁ ଯେ କହୁନି। ତ ଇହାଦେ ତ ଖରା ମାସ୍ ହେଇଗଲାନ, ବାକି କିନି ସବୁଆଡ଼େ ପୁରା ଫୁଲ୍ ଗଛ୍ ମାନେ ଥିସି। ଆଉ ଇ ଜାଗାରେ କିନି ଯେନ୍ ମକର ସଂକ୍ରାନ୍ତିକେ ଇନୁ ହୋମ କୁଣ୍ଡ ଏଇଟା ଇନୁ କରସନ୍। ତ ଏଇଟା ଗୁଟେ ମୋର୍ ନାନୀର ତାକର୍ ନନ୍ଦ ଆନ୍, ତ ମୋର୍ ସଙ୍ଗାତେ ତ ଆସିଥିଲେ ବେଲେ ତାକର୍ ସାଙ୍ଗେ ଟିକେ ମଜାମସ୍ତି କରି ଭିଡ଼ିଓ ଟିକେ ବନାଲି। ତ ଚାଲୁନ୍ ଫିର୍ ଦେଖମା, ଆଗକେ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ବହୁତ ଦିନ ପରେ ଏଇଟା ଭିଡ଼ିଓ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ରିତୁକେ ଦେଖେ ସଫା, ରିତୁକେ ଦେଖେ।
ଧନିଆ ପତର ସେନୁ ବି ଅଛି ଯେ ହେଟା ବି ହାତ ଧୁଇ ନେମା କେଟା।
ଏ ମୋବାଇଲ ଦେ।
ଆଉ ଏଇଟା ହଉଛନ୍ ହନୁଆଁପାଟ, ମା ହନୁଆଁପାଟ। ତ ସମସ୍ତେ କିନି ମାନସିକ ମାନେ କରସନ୍, ଯାର୍ ମାନସିକ ପୂରଣ ହେଲେ କିନି ସବୁ ସଂକ୍ରାନ୍ତିକେ ଇନୁ ଭୋଗ ଲଗାସନ୍, ବହୁତ ବଢ଼ିଆ ଲାଗ୍ସି। ତ ମକର ସଂକ୍ରାନ୍ତିକେ ତ 3 ଦିନ ତକ୍ ପୁରା ଯାତ୍ରା ହେସି। ତ ମୁଇଁ ତ କେଭେ ନା ଦେଖ୍ବାର୍ ତେଲ୍ କହୁନ୍ ତ। ଆଉ ଆଗୁ ତ ଆମେ ଛୋଟ୍ ଛୋଟ୍ ଥିଲୁ ବେଲେ ଇ ଜାଗା ନିକେ ଦେଖି ହିଁ ନାଇଁ ଥାଇ। ତ ଇହାଦେ ସମସ୍ତେ ଆସୁଛନ୍, ସମସ୍ତେ ଯାଇପାରସନ୍ ଇ ଜାଗା ନିକେ। ଆଉ ଗୁଟେ ଗୁଟେ ଜାଗାନୁ ଏନ୍ତା ମନା ଥିସି ଲେଡ଼ିସ୍ ମାନଙ୍କୁ ଯିବାର୍କେ, ବାକି ସଭେ ସେନୁ ପ୍ରସାଦ ଖାଏସନ୍ ଆଉ କାହାକେ ମନା ବି ନାଇଁ ଥାଏ। ତ ବହୁତ ବଢ଼ିଆ ଲାଗ୍ସି ଆଉ କେତେ ବି ଦାନ ପୁଣ୍ୟ କରୁଛନ୍ ଏ ଜାଗାନୁ, ଯାର୍ ମାନସିକ ମାନେ ପୂରଣ ହଉଛେ। ତ ସବୁ ଏଇଟା ନବଦୁର୍ଗା ମାଙ୍କର ଫଟୋ ମାନେ ଅଛି। ଆଉ କିନି ଇନୁ ମନ୍ଦିର ତିଆର ନାହିଁ, ଖାଲି ଏନ୍ତା ମନ୍ଦିର ତିଆର ନାଇଁ କରନ୍, ଗୁଟେ ଏନ୍ତା ମଝି ଅଛେ। ତ ବହୁତ ବଢ଼ିଆ ଲାଗ୍ସି। ତ ଏତେ ବଢ଼ିଆ ଲାଗ୍ସି ଇ ଜାଗାକେ। ତ କେଭେ ଏଇଟା ଆମେ ସବୁ ସିଆଡ଼େ ଇନୁ ପୂଜା ଚଲୁଥିଲା ବେଲେ 3-4 ଘଣ୍ଟା ପରେ ଆମେ ଏଇଟା ଟିକେ ଦର୍ଶନ କରି ଗଲୁ। ଆଉ ତାର୍ ପରେ ଏଇଟା ଟିକେ ଭିଡ଼ିଓ ବନେଇ ନେଇଛନ୍ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ତ ଭିଡ଼ିଓକେ ବହୁତ ମାତ୍ରାନୁ ସେୟାର ବି କରୁନ୍। ତ ଇନୁ କିନି ରନ୍ଧା ବଢ଼ା ବି କରିଥିଲେ। ତାର୍ ପରେ କିନି 3-4 ବଜିଗଲା, ତାର୍ ପରେ ଆସିଲୁ। ଆଉ ଏତ୍କି ଆଜିର ଭିଡ଼ିଓ ବେଶୀ ବଡ଼ ନାଇଁନ। ଆଉ ଇଆଡ଼େ କିନି ପେନ୍ର ସୁବିଧା ସବୁଆଡ଼େ ପୁରା ସୋଲାର୍ ଲାଗିଛେ। ତାର୍ ପରେ କିନି ଝରଣା ବି ତ ଅଛି। ତ ସକାଲୁ ତ ଆମେ ଗାଧେଇ କରି ଯାଇଥିଲୁ, ଫିର୍ ଏନ୍ତା ପେନ୍କେ ଦେଖିକରି ଲୋଭ ଲାଗିଗଲା, ଫିର୍ ଗାଧଲି, ବହୁତ ବଢ଼ିଆ ଲାଗ୍ସି। ମନ୍ କଲେ ଯାଏସନ୍ ପୁରା। ଆମର୍ ଖେତ୍ ବି ଲାଗିଛେ ପାଖେ। ତ ଇଆଡ଼େ ପୁରା ଦେଖୁନ୍ କେନ୍ତା ପାଉଁଛ ପାଉଁଛ ହେଇଛେ, ବହୁତ ବଢ଼ିଆ ପୁରା ଗୁଟେ କିନି ସମସ୍ତେ ଗାଧି ଆଏସନ୍। ଆଉ ନୂଆ ବରଷ୍କେ କିନି ଜାଗା ବି ନାଇଁ ପାନ୍, ଏତ୍କି ପିକନିକ୍ ଲାଗି ଇନୁ କରସନ୍ ଯେ। ତ ଦେଖିକରି ତ ଜାନି ପାରୁଥିବେ କେନ୍ତା ପୁରା ଝରଣା ଅଛି, ଏତେ ବଢ଼ିଆ ଲାଗ୍ସି, ପେନ୍ ପୁରା ସଫା। ତ ମୁଇଁ ତ ଗାଧଲି।
ମୋର୍ ତ ଧାନ ମରୁଛି ଇହାଚିନି, କୋନ୍ ନେଲେ ଗଲେ ନାଇଁ ବାଞ୍ଚେ ମୁଇଁ। 1000 ଟଙ୍କା ସବୁ କରିଛେ ମୁଇଁ।